ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସବଳ କିଏ ଖୋଜା ଚାଲିଛି, ଦୁର୍ବଳ କିଏ ବଛା ଚାଲିଛି ଏବଂ ଏ ଖୋଜା ବଛା ଭିତରେ ଆଉ ବିଧାୟକ ନାହାନ୍ତି, ସୋସିଆଲ ମିଡ଼ିଆ ନାହିଁ, ଖବରକାଗଜ ନାହିଁ, ବିଧାୟକ ନାହାନ୍ତି, ରହିଛନ୍ତି ଦୁଇ ମୁଖିଆ। ଗୋଟେ ପଟରେ ଅଛନ୍ତି ନବୀନ ପଟ୍ଟନାୟକ, ଆଉ ଗୋଟେ ପଟରେ ଅଛନ୍ତି ମୋହନ ମାଝୀ। ଏ ନବୀନ ବାବୁ ବର୍ତ୍ତମାନ ପୁରା ଆକ୍ଟିଭ ମୋଡ଼ରେ ଅଛନ୍ତି, ଆଗ୍ରେସିଭ ମୋଡ଼ରେ ଅଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ସେ ହିତାହିତ ଜ୍ଞାନ ସବୁ ଭୁଲିଯାଇଛନ୍ତି। ତା କାରଣ ତାଙ୍କ ଭାବୁଥିବା କଥା ବାହାରକୁ ଭାରତୀୟ ଜନତା ପାର୍ଟି ପଳେଇଯାଇଛି। ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମର ଭଲ ପ୍ରେମ ସମ୍ପର୍କ ଅଛି, ଯେଉଁ ସେଠି ଅମିତ ଶାହଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ଯେଉଁ ନିଷ୍ପତ୍ତି ନିଆଯାଉଛି ମୋହନ ଚରଣ ମାଝୀ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ସବୁ ନିଷ୍ପତ୍ତି ଦିଲ୍ଲୀରୁ ନିଆଯାଏ। ଦିଲ୍ଲୀ ସହ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ଭଲ ସମ୍ପର୍କ ଅଛି। ତାର ଉଦାହରଣ ମଧ୍ୟ ଅତୀତରେ ଅଛି। ଯେତିକି ପାଣ୍ଡିଆନପନ୍ଥୀ ଅଫିସର ଥିଲେ ସବୁ ଦିଲ୍ଲୀ ପଳେଇଗଲେ, ଭଲ ଭଲ ଜାଗାରେ ଥଇଥାନ ହେଇଗଲେ ଏବଂ ଅତୀତରେ ନବୀନ ବାବୁଙ୍କୁ ମଧ୍ୟ ଭଲ ସମ୍ମାନ ଦିଆଯାଇଛି। ନବୀନ ବାବୁ ଯେଉଁ କଥା କହୁଥିଲେ ତାଙ୍କ କଥା ରଖାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ତ ଆଗ ଆସିଲେ ନବୀନ ବାବୁଙ୍କୁ ହିଁ ସାକ୍ଷାତ କରନ୍ତି। ଏ ସମ୍ପର୍କ ଭିତରେ ସେ ଭାବୁଥିଲେ ଯେ ଆମକୁ ଯେହେତୁ ଆମେ ଅତୀତରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଥର ଜିତେଇଛୁ, ଏଥର ତ ନିଶ୍ଚିତ ଭାବେ ସମ୍ପର୍କ କାମ କରିବ ଏବଂ ଯେହେତୁ ଆମେ ଆଗୁଆ ମିଳିତ ପ୍ରାର୍ଥୀ ଘୋଷଣା କରିଛୁ, ତେଣୁ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଜିତିଯିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟି ଅଲଗା ଥିଲା ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ତାର ନିଜ ଦମରେ ଜିତିକି ଆସିବ, ସ୍ୱାଧୀନ ପ୍ରାର୍ଥୀ ଦେଇକି ଦିଲ୍ଲୀପ ରାୟକୁ ଜିତେଇଦେଲା। ରାଗଟା ଏଇଠୁ ଆରମ୍ଭ ହେଲା। ତ ବର୍ତ୍ତମାନ ଆଉ ଦୁଇ ପାଦ ଆଗକୁ ଯାଇକରି ସେ ଭକ୍ତ ଦାସ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉ ଏବଂ ସେ ହୋତାଙ୍କ ନାମ ଘୋଷଣା କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ପ୍ରାର୍ଥୀ କଲା। ଏବଂ ଆଉ ଦୁଇ ପାଦ ଆଗକୁ ଆସିକି ବର୍ତ୍ତମାନ ଭକ୍ତ ଦାସ କହିଲେଣି ଯେ ସିପିଏମ୍, କଂଗ୍ରେସ ଆଣ୍ଡ ବିଜୁ ଜନତା ଦଳ ମେଣ୍ଟ କରିବେ। ମେଣ୍ଟ ହେଇପାରେ, କିଛି ତ ଡିସ୍କସନ୍ ହେଉଛି। ଏବଂ ୟାକୁ ଏଇ ଯେଉଁ ଆନୁଗତ୍ୟତା ବଢ଼ିଛି ବର୍ତ୍ତମାନ ନବୀନ ବାବୁଙ୍କର, ନବୀନ ବାବୁ ଏକାକୀ କେବେ ସବଳ ନଥିଲେ ଆମେ କହିବୁ। ନବୀନ ବାବୁଙ୍କର ଆନୁଗତ୍ୟତା ଟିକେ ଦେଖାଇ ଦେବା ପାଇଁ କଂଗ୍ରେସୀକରଣ କରୁଛନ୍ତି ବିଜୁ ଜନତା ଦଳକୁ। ଆପଣମାନଙ୍କର ମନେ ଥିବ ଅତୀତରେ ପାର୍ଲାମେଣ୍ଟ ଭିତରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ଯାଇଥିଲା, କଳା ଡ୍ରେସ୍ ପିନ୍ଧିକି ଆସିଥିଲେ ପାର୍ଲାମେଣ୍ଟ ଭିତରକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ 22 ମସିହାରେ ମଧ୍ୟ ଥରେ କଳା ଡ୍ରେସ୍ ପିନ୍ଧିକି ଆସିଥିଲେ। ଏ କଳା ଡ୍ରେସ୍ ରାହୁଲଙ୍କର ଅତ୍ୟନ୍ତ ଆପଣାର। ପଦେ ପଦେ କଥାରେ କଳା ଡ୍ରେସ୍ ପିନ୍ଧିକି ଆସିବେ, ପବିତ୍ର ପାର୍ଲାମେଣ୍ଟ ଭିତରେ ହାଲାବୋଲ କରିବେ, କଳା ଦିବସ ପାଳନ କରିବେ ଏବଂ ସେକୁ ଅନୁକରଣ କରିଛନ୍ତି ନବୀନ ବାବୁ। କ'ଣ କରିଛନ୍ତି? ଗତକାଲି ପୁରା ପବିତ୍ର ବିଧାନସଭା ଭିତରେ ଆଗେ ତ ଲୁଙ୍ଗି ପିନ୍ଧେଇଥିଲେ, ନୀଳ ଲୁଙ୍ଗି, ଗତକାଲି କଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଏବଂ କଳା ଡ୍ରେସ୍ ଆଗରେ କ'ଣ ଲେଖା ହେଇଛି? ଏହା ଲେଖା ହେଇଛି ଯେ ଦୁର୍ବଳ ପ୍ରଧାନମନ୍ତ୍ରୀ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ। କଥାଟା ଏଇଠୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ହିସାବରେ ମୋହନ ଚରଣ ମାଝୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଲିଖିତ ଭାଷଣଟା ପଢ଼ିଛନ୍ତି ବିଧାନସଭା ଭିତରେ, ସେ ଯେଉଁ ଶବ୍ଦ ସବୁ ପ୍ରୟୋଗ କରିଛନ୍ତି, ଏ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ଏବଂ ବିଜୁ ଜନତା ଦଳର 42 ବିଧାୟକଙ୍କ ଛାତି ଭିତରେ ପଶିକି ପିଠି ବାଟ ବାହାରି ଯାଇଥିବ ଏସବୁ ଯେଉଁ କଥା କହିଛନ୍ତି। ଏବଂ 2019ରୁ 2024 ମଧ୍ୟରେ ନବୀନ ବାବୁ ଦୁର୍ବଳ ଥିଲେ ବୋଲି କହିଛନ୍ତି। କିଏ ଦୁର୍ବଳ? କିଏ, ନବୀନ ନା ମୋହନ? ଏଇଟାକୁ ସେ ନାଁ ନେଇନାହାନ୍ତି ନବୀନ ବାବୁଙ୍କର, କିନ୍ତୁ ନବୀନ ବାବୁ ସିଧାସଳଖ ମୋହନ ଚରଣ ମାଝୀକୁ ଦୁର୍ବଳ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତାଙ୍କର କର୍ମୀମାନେ ସୋସିଆଲ ମିଡ଼ିଆରେ ଆସିଛନ୍ତି, ପ୍ରେସ୍କୁ ଆସିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସିଛନ୍ତି, ଇଏ ଦୁର୍ବଳ, ମୋହନ ଚରଣ ମାଝୀ ଦୁର୍ବଳ। ୟାକୁ ସେ ବିଧାନସଭା ଭିତରେ ମଧ୍ୟ କାଉଣ୍ଟର କରିଛନ୍ତି। ଏବଂ କଥା ଆଉ କୌଣସି ବର୍ତ୍ତମାନ ରାଜ୍ୟ ଦଳୀୟ କାର୍ଯ୍ୟାଳୟ ଭିତରେ ନାହିଁ, କଥା ବର୍ତ୍ତମାନ ପବିତ୍ର ବିଧାନସଭାରେ ଦୁଇ ମୁଖିଆଙ୍କର ମୁହାଁମୁହିଁ ଲଢ଼େଇ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଅନ୍ତକନ୍ଦଳ ଅଛି, ଏ ଅନ୍ତକନ୍ଦଳକୁ ସମାପ୍ତ କରିବା ପାଇଁ ଆକସ୍ମିକ ଭାବରେ ନବୀନ ବାବୁ ପୁରା ସକ୍ରିୟ ହେଇଯାଇଛନ୍ତି ଏବଂ ରୋଗ ଦୋଷ କିଛି ଆଉ ତାଙ୍କ ପାଖରେ ନାହିଁ। ସେ ବହୁତ ଦିନ ବଞ୍ଚିକି ରହିବେ, ଆଉ ତାଙ୍କ ହାତ ଥରୁ ନାହିଁ, ଆଉ କଣ୍ଠ ଥରୁ ନାହିଁ, ଆଉ ସିଏ ସକ୍ରିୟ ହେଲେଣି, ବର୍ତ୍ତମାନ ଶକ୍ତିଶାଳୀ ଅଛନ୍ତି, ଏଭଳି ବାର୍ତ୍ତାଟି ଗୋଟେ ଦେବାକୁ ଚାହୁଁଛନ୍ତି। ଏବଂ ଯଦି ସେ ଶକ୍ତିଶାଳୀ, ଯେଉଁଟାକି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଦି ବିଜୁ ଜନତା ଦଳର ନେତା ନା ନେଇନାହାନ୍ତି, ସିଧାସଳଖ ଆମେ ନାଁ ନେଉଛୁ, ମୋହନ ଏହା କହିଛନ୍ତି ଯେ ନବୀନ ବାବୁ ଶକ୍ତିଶାଳୀ ଯଦି, ତାହେଲେ ତାଙ୍କର ବିଧାୟକ 51ରୁ 42 କାହିଁକି ହେଲା? ଗଲା ରାଜ୍ୟସଭା ନିର୍ବାଚନରେ କାହିଁକି ପରାଜୟ ହେଲା? ତାଙ୍କ ବିଧାୟକ ତାଙ୍କ କଥା କାହିଁକି ମାନୁନାହାନ୍ତି? ଏବଂ 19ରୁ 24 ମସିହାର ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ ସେତେବେଳେ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଶକ୍ତିଶାଳୀ ହେଲେ ଏବଂ ଶକ୍ତିଶାଳୀକୁ କେମିତି ହତ୍ୟା କରାଗଲା, ନବୀନ ବାବୁଙ୍କ ପ୍ରଚ୍ଛନ୍ନ ଇଙ୍ଗିତରେ ହତ୍ୟା କରାଗଲା ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା କରାଗଲା। ସେତେବେଳେ କିଛି ଗୋଟେ ପୋଲିସ ମଧ୍ୟ ଷ୍ଟେଟମେଣ୍ଟ ନେଲାନି। ଆଜି ପର୍ଯ୍ୟନ୍ତ ତଦନ୍ତ ଭିତରେ କହି ଗୋଳେଇ ଦିଆଗଲା। ଏବଂ ଏଠି ତ ଯେଉଁ ମରିଛନ୍ତି, ଏସ୍ସିବିରେ ମରିଛନ୍ତି, ଆଉ କେହି ମାରି ଦେଇନାହାନ୍ତି, ତ୍ରୁଟିଜନିତ ମୃତ୍ୟୁ ହେଇଛି 14 ଜଣଙ୍କର ଆଇସିୟୁରେ। କିନ୍ତୁ ଅତୀତରେ ଯେତେବେଳେ ହତ୍ୟା କରାଯାଉଥିଲା, ବହୁତ କଥା, ବହୁତ କଥା ହେଇଛି। ମମିତା ମେହେର ବେଳେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଆସିଛି, ଦିବ୍ୟଶଙ୍କର ବିରୁଦ୍ଧରେ ଏତଲା ହେଇଛି, ରେଜିଷ୍ଟର୍ଡ ହେଇଛି, କିନ୍ତୁ କୁଆଡ଼େ ଚାଲିଗଲା ମକଦ୍ଦମା, କୁଆଡ଼େ ଚାଲିଗଲା, ତାଙ୍କୁ ଜେରା ମଧ୍ୟ ହେଲାନି। 15 ଦିନ ପରେ ମୁହଁ ଖୋଲିଲେ ସେ, 15 ଦିନ ପର୍ଯ୍ୟନ୍ତ ନୀରବ ରହିକି ଥିଲେ। ମାହାଙ୍ଗା ଡବଲ ମର୍ଡ଼ରରେ ମନ୍ତ୍ରୀ ପ୍ରତାପ ଜେନା, ସେ ମଧ୍ୟ ନୀରବ ହେଇକି ରହିଲେ, କୁଆଡ଼େ କେସ୍ ଫେସ୍ ଚାଲିଗଲା। ଏବଂ ସରୋଜ ସାହୁ ମଧ୍ୟ ତାଙ୍କୁ ଯେତେ ଆସିଲେ ମଧ୍ୟ ତାଙ୍କୁ ରଖାଗଲା, ଢାଙ୍କୁଣାରେ ମାରିକି ରଖାଗଲା। ତ ସେତେବେଳେ ନବୀନ ବାବୁଙ୍କର କ'ଣ ସବଳ ଥିଲେ? ଯଦି ସବଳ ଥିଲେ, ତାହେଲେ ଏସବୁ କାର୍ଯ୍ୟ ଏମିତି କିଏ କରୁଥିଲା? କାହିଁକି ନବ ଦାସକୁ ହତ୍ୟା କରାଗଲା? ଏଠି ତ ଏମାନେ ବିଚାର ବିଭାଗ ତଦନ୍ତ ଆଦେଶ ଦେଇସାରିଲେଣି ଏବଂ ତଦନ୍ତ ଆରମ୍ଭ କଲାଣି ଏବଂ ସୁପରିଟେଣ୍ଡେଣ୍ଟ, ଡିନ୍ ଏମାନଙ୍କୁ ନିଲମ୍ବନ କରିସାରିଲେଣି। ହଁ, ମନ୍ତ୍ରୀ ଯେଉଁ ବାଟେ ହଉ ଯଦି ସମ୍ପୃକ୍ତ ଥିବେ, ତାଙ୍କୁ ବହିଷ୍କାର କରିବା ଆବଶ୍ୟକ, ସେ ଇସ୍ତଫା ଦେଇଦେବା ଦରକାର। ଆମେ ମଧ୍ୟ ଅତୀତରେ ଦାବି କରିଛୁ, ଯେଉଁଟାକି ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି। କିନ୍ତୁ ଆକସ୍ମିକ ଭାବରେ ମୋହନ ଚରଣ ମାଝୀ ଆସିକି ସେଭ୍ କରୁଛନ୍ତି ତାଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମହାଲିଙ୍ଗଙ୍କୁ। ଏବଂ ଏ ପାଇଁ ତାଙ୍କର ରାଜନୈତିକ ଆକ୍ରୋଶ ବିଚାର ଚାଲୁ। ଏବଂ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ ବାବୁ, ଯଦି ତୁମେ ମହାଲିଙ୍ଗଙ୍କୁ ଇସ୍ତଫା ଦେବାକୁ ନଦିଅ ଏବଂ ସେ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ ତୁମକୁ ଶାନ୍ତିରେ ବସିବାକୁ ଦେବୁନି, ବିଧାନସଭା ଅଚଳ କରିବୁ, ଲୋକଙ୍କ ପାଖକୁ ଯିବୁ, କଳା ଡ୍ରେସ୍ ସବୁ ବିଜୁ ଜନତା ବିଧାୟକମାନେ ପିନ୍ଧିଲେଣି, ସମସ୍ତେ ପିନ୍ଧିବେ। ପ୍ରକୃତରେ ଆମେ ଆପଣଙ୍କୁ ଗୋଟିଏ କଥା କହୁଛୁ, ଯେତେବେଳେ ରାହୁଲ ଗାନ୍ଧୀ ଦୁଇ ଦୁଇ ଥର କଳା ପୋଷାକ ପିନ୍ଧିଥିଲେ, ନବୀନ ବାବୁ ତାଙ୍କୁ ସମର୍ଥନ କରିନଥିଲେ। ଯେତେବେଳେ ଅତୀତରେ ଏଇ ସରକାର ସମୟରେ 14 ଜଣ ଯାକ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା, ସେତେବେଳେ ତ କାହିଁ ନବୀନ ବାବୁ ତାଙ୍କର କଳା ଡ୍ରେସ୍ ପିନ୍ଧିବା ପାଇଁ କାହାକୁ କୁହାଯାଇନଥିଲା। ଗୋଟିଏ ବିରୋଧୀ ଦଳର 14 ଜଣ ବିଧାୟକଙ୍କୁ ନିଲମ୍ବନ କରିଦେବା ନିନ୍ଦନୀୟ। କେଉଁ କାରଣ ଯୋଗୁଁ ହେଇଛି ତା ପାଇଁ ତ କାରଣ ବାହାରି ନଥିଲା, ପରବର୍ତ୍ତୀ ଅବସ୍ଥାରେ ଆସିଥାନ୍ତେ। କାରଣ ଏ ବିରୋଧୀ ଦଳର ନେତା, ସିପିଏମ୍ ହଉ, ସିପିଆଇ ହଉ, ସ୍ୱାଧୀନ ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଏ ସମସ୍ତଙ୍କର ବିରୋଧୀ ଦଳର ନେତା, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, କାହିଁ ସେତେବେଳେ ତ କଂଗ୍ରେସ ପାଇଁ ଟିକେ କାନ୍ଦୁନଥିଲେ? ଓହୋ, ସେତେବେଳେ ବିଜୁ ଜନତା ଦଳର ନେତା, ସର୍ବୋଚ୍ଚ ନେତା ନବୀନ ବାବୁ ପାଣ୍ଡିଆନ ବାବୁଙ୍କ ସହ ଦିଲ୍ଲୀର ସର୍ବୋଚ୍ଚ ନେତା ଭାରତୀୟ ଜନତା ପାର୍ଟି ଅମିତ ଶାହ ଏବଂ ଅନ୍ୟମାନଙ୍କ ସହ ଗୋଟେ ଉତ୍ତମ ବୁଝାମଣା ଥିଲା, ସମ୍ପର୍କ ଥିଲା, ଯେଉଁଟା ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଏବଂ ଅନୁଭବ କରୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ମୁଖିଆ ଯେ ନାଇଁ ନାଇଁ, ଆମ ଅବସ୍ଥା ଶୋଚନୀୟ ହେବାକୁ ଯାଉଛି, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି କୌଶଳ କ୍ରମେ ଭାଙ୍ଗି ଦେବାକୁ ଚାହୁଁଛନ୍ତି, ନଷ୍ଟ କରିଦେବାକୁ ଚାହୁଁଛନ୍ତି। ଏଇଟା ବୁଝିଲେ ସଦ୍ବୁଦ୍ଧି ହେଇଛି। କିନ୍ତୁ ଯେଉଁଟା ବର୍ତ୍ତମାନ ପଢ଼ିଛନ୍ତି ମୋହନ ଚରଣ ମାଝୀ, ଦୁର୍ବଳ କିଏ ସବଳ କିଏ, ଏଇଟା ସତ ଯେ ଆଦିବାସୀ ସାଧାରଣ ବର୍ଗ, ସାଧାରଣ ପରିବାରରୁ ମୋହନ ଚରଣ ମାଝୀ ଆସିଛନ୍ତି, ସ୍ପଷ୍ଟ ଓଡ଼ିଆ କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ସାଙ୍ଗରେ ବସୁଛନ୍ତି, ଶାଗ ପଖାଳ ଖାଉଛନ୍ତି। କିନ୍ତୁ ଦୀର୍ଘ 24 ବର୍ଷ ଧରି ଯେଉଁ ବାବୁ ସାହେବ, ସାହେବୀ ଢଙ୍ଗ, ଇଂରେଜ ଢଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ବିଜୁ ଜନତା ଦଳ ହଠାତ୍ ଗ୍ରହଣ କରିପାରନ୍ତି। ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ତ ଏମିତି ସାଇଲେଣ୍ଟ ରହୁଥିଲେ, କଥା ହେଉଥିଲେ, ଇଏ କ'ଣ ଲୋକଙ୍କ ଆଗରେ ପଶି ଯାଉଛି, ପଖାଳ ଖାଇ ଦେଉଛି, ଦେହର ଖୋଲା ରଖିକି ନଦୀରେ ଗାଧେଇ ପଡ଼ୁଛି। ଏସବୁ ଦୃଷ୍ଟିରୁ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭଲ ଅଛନ୍ତି। କିନ୍ତୁ କେତେବେଳେ କେତେବେଳେ ଗୋଟେ ନିଷ୍ପତ୍ତି ଯେତେବେଳେ ନେଉଛନ୍ତି, ନିଷ୍ପତ୍ତିରେ ଭୁଲଭଟକା ରହୁଛି, ଆଭିମୁଖ୍ୟ ସ୍ପଷ୍ଟ ରହୁନାହିଁ ଏବଂ ତାଙ୍କର ପାୱାର କରିଡର ସାଙ୍ଗରେ କିଛି ସମ୍ପର୍କ ନାହିଁ ମୋହନ ଚରଣ ମାଝୀଙ୍କର। ଏବଂ ସାଧାରଣ କଥା କହି ଲୋକଙ୍କର ହୃଦୟର ଜିତିବା ପାଇଁ ସକ୍ଷମ ହେଉଛନ୍ତି, କିନ୍ତୁ ଭୁଲ ଭଟକା ହେଉଛି। ଏ ଭୁଲ ଭଟକା ମଧ୍ୟ ଶିକ୍ଷା କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାର ପୁନରାବୃତ୍ତି ମଧ୍ୟ ହେଉନାହିଁ। ଏ ଦୃଷ୍ଟିରୁ ମୋହନ ଚରଣ ମାଝୀ ସର୍ବୋତ୍ତମ ନବୀନ ବାବୁଙ୍କ ଅପେକ୍ଷା, କାରଣ ନବୀନ ବାବୁଙ୍କ ସମୟରେ ତ ମେରି ରାୟ ଶାସନ ଚାଲିଥିଲା ଏବଂ ନବୀନ ବାବୁ ଦୁର୍ବଳ ଥିଲେ, ଏଇଟା ହିଁ ସତ। ଜଣେ ଦୁର୍ବଳ ଲୋକ କହୁଛି ଆଉ ଜଣେ ଦୁର୍ବଳ ଲୋକକୁ, ଏ ସବଳ ଲୋକକୁ ତୁମେ ଦୁର୍ବଳ। ଜଣେ ସବଳ ଲୋକ କେବେ ମିଛ କହିବନି। ଦୁର୍ବଳ ଲୋକ ତାର ଦୁର୍ବଳତାକୁ ଲୁଚେଇବା ପାଇଁ ବାରମ୍ବାର ମିଛ କହିବ ଏବଂ ଯେଉଁ ମିଛ ନବୀନ ବାବୁ ଦୀର୍ଘ 24 ବର୍ଷ ଧରି କରୁଥିଲେ ଏବଂ ଶେଷ ଆଡ଼କୁ 1924 ଯେଉଁଟା କହୁଥିଲୁ, ହାତ ଥରୁଥିଲା, କଣ୍ଠ ଥରୁଥିଲା, ଚାଲିପାରୁଥିଲେ ନାହିଁ। ଏବେ ଯେତେ ଯାହା ଅଭିନୟ କଲେ ମଧ୍ୟ ନେତୃତ୍ୱ ତାଙ୍କର ଦୁର୍ବଳ, ଏ କଥା ଓଡ଼ିଶା ଲୋକ ଜାଣିଲେଣି। ଆଉ ଯେ ଏଇ ଯେଉଁ ଆଉ ଗୋଟେ କଥା ଆମେ ଆପଣଙ୍କୁ, ଯେଉଁ ବର୍ତ୍ତମାନ ଦୁଇ ଦଳ ଭିତରେ ମିଶ୍ରଣ ପର୍ବ ଚାଲିଛି, ବିଜୁ ଜନତା ଦଳର ବିଧାୟକମାନେ ଯାଇକି ପଳେଇ ଯାଉଛନ୍ତି, ସାଂସଦମାନେ ପଳେଇ ଯାଉଛନ୍ତି, ସରପଞ୍ଚମାନେ ପଳେଇ ଯାଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ଏତେ ଭୟଭୀତ ହେଇଛି, ଯେଉଁମାନଙ୍କୁ ସେ ରିଜେକ୍ଟ କରିଥିଲା, ଉଦାହରଣ ସ୍ୱରୂପ ରଘୁ ମହାନ୍ତି ଆଇନ ମନ୍ତ୍ରୀ ଥିଲେ, ପୁଲିସକୁ ଲୁଚିକି ଥିଲେ। ବର୍ଷା ସୋନି ତାଙ୍କର ବୋହୂ ଯେତେବେଳେ ତାଙ୍କ ନାଁରେ ମକଦ୍ଦମା କଲା, ସେତେବେଳେ ଆଇନ ମନ୍ତ୍ରୀ ଆଇନକୁ ଡରିକି କଲିକତା ଲୁଚିଲେ। ଦୁର୍ବଳ ଆଇନ ମନ୍ତ୍ରୀ କେତେ ଦେଖନ୍ତୁ, ବହୁତ କଥା ହେଇଥାନ୍ତା, ଲୁଚିଲେ ଏବଂ ନବୀନ ବାବୁ ତାଙ୍କୁ ପ୍ରଶ୍ରୟ ଦେଲେ, ଯାଅ ଲୁଚି ଯାଅ। ଆଉ ଜଣେ ବାଲେଶ୍ୱର ଜୀବନ ପ୍ରଦୀପ ଦାସ, ଯିଏକି ଗଲା ନିର୍ବାଚନରେ ବାଇ ଇଲେକ୍ସନ୍ ଯେଉଁ ହେଇଥିଲା, ସେଠି ଖୋଲମ ଖୋଲା ଆସିକି ନବୀନ ବାବୁଙ୍କ ବିରୁଦ୍ଧରେ କହିଥିଲେ ଏବଂ କର୍ମୀମାନଙ୍କୁ ଉସ୍କଉଥିଲେ, ତୁମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ, ଏଠି ଭବିଷ୍ୟତ ନାହିଁ, ଏଠି ଗୁଣ୍ଡାମି ଚାଲିବ ବିଜୁ ଜନତା ଦଳ ଜିତିକି ଆଇଲେ। ସେ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଗଲେ। ଇଏ ହେଉଛି ସବଳ ଚରିତ୍ର। ଯେଉଁମାନଙ୍କୁ ଅତୀତରେ ବାହାର କରିଦିଆଯାଇଥିଲା, ଏ ବିକଳ୍ପ ଆଣିକି ରଖାଯାଉଛି ଏବଂ ବିଜୁ ଜନତା ଦଳ କୌଣସି ଉପାୟରେ ଥଇଥାନ କରାଯାଉଛି। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁଟା ଅଭ୍ୟାସ, ରାହୁଲ ଗାନ୍ଧୀ ଯେଉଁଟା ଭଲ ପାଆନ୍ତି, ସିଆଡ଼କୁ ସିଆଡ଼କୁ ଢଳୁଛନ୍ତି ନବୀନ ବାବୁ। ସେ କଳା ପୋଷାକ ପିନ୍ଧିଥିଲେ, ଏଇଠି କଳା ପୋଷାକ ପିନ୍ଧିଲେଣି। ସେ ଏଠି ମିଛ ଇସ୍ୟୁ କରିକି ଆସିକି ସାରା ଭାରତକୁ ଭ୍ରମାତ୍ମକ ତଥ୍ୟ ଦେବାକୁ ଚାହୁଁଛନ୍ତି। ନବୀନ ବାବୁ ଏଠି ଓଡ଼ିଶାବାସୀଙ୍କୁ ଭ୍ରମାତ୍ମକ ତଥ୍ୟ ଦେବାକୁ ଯାଉଛନ୍ତି ଏବଂ ଜଣେ ସଫଳ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କୁତ୍ସା ରଟନା କରି ଗୋଟେ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଆକ୍ରୋଶ କରୁଥିବାରୁ ନରେନ୍ଦ୍ର ମୋଦିଙ୍କୁ ସେ ଉଧେଇ ପାରୁନାହାନ୍ତି। ଆଉ ଏ ଯେଉଁ ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି ନବୀନ ବାବୁ ମୋହନ ଚରଣ ମାଝୀଙ୍କୁ, ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି। କାରଣ ରାଜନୀତିରେ ବ୍ୟକ୍ତିଗତ ଆକ୍ରୋଶ ଆଦୌ ଗ୍ରହଣୀୟ ନୁହେଁ। ନମସ୍କାର।